60 ପଉଟି ଭୋଗରୁ ତୁମ୍ଭର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମ୍ଭର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ କେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମ୍ଭର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାରେ ବିନା ଆନ ଦୁଆରକୁ, ସିଂହଦ୍ୱାରେ ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମ୍ଭର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚୁଟକି ଆମର ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ। ଆଜି ଟିକେ ମେଘ ପାଗ ଥିବାରୁ ତାର ଟିକେ ଯିବାକୁ ଇଚ୍ଛା ନାହିଁ। ମୁଁ କିନ୍ତୁ କହିଲି, ନାଇଁ ମାମା, ରେଡ଼ି ହେଇଯାଇଛ, ସ୍କୁଲ ଯହରି। ତ କାନ୍ଦିଲା ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି। ତାପରେ ମୁଁ ତାକୁ ଟିକେ ରେଡ଼ି କରିଦେଲି। ମୁଣ୍ଡଟା ଟିକେ ଆଲୁବୁଲିଆ କରିଦେଇଥିଲା, ମାନେ ପୁରା ଗଡ଼ବଡ଼ କରିଦେଇଥିଲା ମୁଣ୍ଡର ଚୁଟି ଗୁଡ଼ାକ। ତ ମୁଁ ତା ପାଇଁ ଟିଫିନ୍ ସବୁ ବାଢ଼ି ଦେଇଛି, ବ୍ୟାଗ୍ ରେଡ଼ି। ଆଉ ମୁଁ କହିଲି, ଏଇଠି ଠିଆ ହେଇଥା, ଯେତେବେଳେ ଅଟୋ ଆସିବ ସେତେବେଳେ ଯିବ ଭାରି। ଆଉ ମୁଁ ବସେଇଲେ ଯାଉନି, ନିଜେ ହିଁ ବସିକି ସେ ପଳଉଛି। ତ ମୋତେ କିଛି ବି କାମ କରିବାକୁ ପଡ଼ୁନି, ଯାହା ତାକୁ ଟିଫିନ୍ ଗୁଡ଼ାକ କରିକି ଆଉ ଦେବାକୁ ପଡ଼ୁଛି। ଆଉ ନିଜେ ବି ଚୁଟକି ଆମର ଖାଇବା ଜାଣି ସାରିଲାଣି। ତ ସେ ପଳେଇଲା ସ୍କୁଲକୁ। ତାପରେ ମୁଁ ବସି ପଡ଼ିଲି ଖାଇବାକୁ। ମାମା ଖାଇସାରିଲେଣି। ତ ଆଜି ସୋୟାବିନ୍ ବଢ଼ି, ଆଳୁ, ବାଇଗଣ ସବୁ ମିଶେଇକି ତରକାରୀ କରିଦେଇଥିଲି ଆଉ ମାଛ ଭାଜି ଦେଇଥିଲି, ରୋହି ମାଛ। ତା ସାଙ୍ଗକୁ ଆମର ସଜନା ଶାଗ ଭଜା କରିଦେଇଥିଲି। ବସିକି ଖାଇ ପକେଇଲି। ଆଉ ତାଙ୍କେ ତ ଗୋସେମା ନାତୁଣୀ ଖାଇକି ସିଏ ସ୍କୁଲ ଗଲେ ହାରି, ମାମା ବାହାରେ ବସିଛନ୍ତି। ତ ସେତେବେଳକୁ କଲ୍ ଆସିଲା ଆମର ମିଶୋରୁ, କିଛି ପାର୍ସଲ୍ ଆସିଛି। ତାପରେ ମୁଁ ଭାବିଲି, ଏଇଟା କ'ଣ ଆସିଛି ପାର୍ସଲ୍? ମୋର ତ ମୁଁ ଯାହା ଅର୍ଡ଼ର କରିଦେବି ଆଉ ମୋର ମନ ନଥିବ ବି କ'ଣ ପାର୍ସଲ୍ ଆସୁଛି, ତ ମୁଁ ଜାଣିନଥିବି। ମୋ ପାଖକୁ ଯେତେବେଳେ କଲ୍ ଆସିଲା, ମୁଁ ଆଶ୍ଚର୍ଯ୍ୟ। ପଇସା ବି ନଥିଲା। ତାପରେ ଖୋଜି ଖୋଜିକି ପଇସା କାଢ଼ିଲି, ତାପରେ ଦେଲି। ଦେଇକି ମୁଁ କହିଲି, ଦେଖିବା ଚାଲନ୍ତୁ, ପାର୍ସଲଟା ଦେଖିବା କ'ଣ ଆସିଛି। ତ ଏବେ ଓପନିଂ କରିବା। ତ ଖୁସି ବି ଟିକେ ଅଛି, କ'ଣ କ'ଣ ମଗେଇଛି ମୁଁ ବି ଜାଣିନି, ଚେକ୍ କରିନି ବି ମୋବାଇଲ ପୁରା। ତ ତାପରେ ମୁଁ ଏବେ ଓପନିଂ କରୁଛି, ଦେଖିବା କ'ଣ ବାହାରୁଛି। ତ ମୋର ବି ତ ମନ ନାହିଁ, ତ କ'ଣ ବାହାରିବ ସେଥିରୁ, ଆଉ କ'ଣ ଅର୍ଜେଣ୍ଟ ଜିନିଷ ଅଛି କି, ଏମିତି ଲାଗିଲା। ତାପରେ ମୋବାଇଲ ବି ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଥିଲି, ତ ମୁଁ ଜାଣିପାରିଲିନି କ'ଣ ଆସିଥିଲା। ତାପରେ ଓପନିଂ କଲା ବେଳକୁ ଦେଖନ୍ତୁ, ଦୁଇଟି ଡ୍ରପ୍ ଟାଇପ୍ର ଗୋଟେ କାଚର ଶିଶି ବାହାରିଛି। ଆଉ ଏଇଟା ହେଲା ଗୋଡ଼ରେ ଯେଉଁ ମଶା ଖିଆ ହେଉଛି, ମାନେ ଆମର ଯଦି କୌଣସି କଣ୍ଟା ପଶିଥିବ, ତ ସେଇ କଣ୍ଟା ପଶିବା ଜାଗାରେ ଯଦି କଣ୍ଟାଟା ଆମର ପାଦରୁ କିମ୍ବା ହାତରୁ କେଉଁଥିରୁ ବାହାରି ନଥିବ, ତ ସେଇଟା ବହୁ ବର୍ଷ ଗଲା ପରେ ସେଇଟା ଗୋଟେ ମଶା ଖିଆ ଟାଇପ୍ର ହେଇକି ବାହାରିବ ଆଉ ବହୁତ ବିନ୍ଧା ଛିଟିକା ହେଇକି ବହୁତ କଷ୍ଟ ଦେବ। ମୋତେ ବି, ମୋର ବି ଗୋଡ଼ରେ ହେଇଥିଲା ଆଉ ମୁଁ ବି ସେ କଷ୍ଟ ଅନୁଭବ କରିପାରୁଛି, ମାନେ ଚାଲିପାରିବାର ନାହିଁ। ତ ସେଇଟା ମୁଁ ଅର୍ଡ଼ର କରିଛି, ଦେଖିବା ତାର ଫିଡ଼ବ୍ୟାକ୍ ମୁଁ ଦେବି ସେଇଟା ୟୁଜ୍ କଲା ପରେ କ'ଣ ଅଛି। ତ ଚୁଟକି ମାମା ଆମର ସ୍କୁଲରୁ ଆସିଲା, ଆସିକି ବି ମୁଁ ମୋତେ କହିଲେ, ମ୍ୟାଗି ଟିକେ ବନେଇଦିଅ। ମୁଁ ମ୍ୟାଗି ଟିକେ ବନେଇଦେଲି ଆଉ ମୁଁ
ଆଉ ଗୋଟେ ଆଣିବି।
ସେଇଟା ଖା, ପାଣିଆ ପାଣିଆ।
ଟେଷ୍ଟି କିଲୋ, ଖାଇଦେ ଶୀଘ୍ର, ଟ୍ୟୁସନ୍ ଯିବୁ। ଆମ ଗାଁରେ କେତେ ଜୋରସେ ବର୍ଷା ହେଇଛି ଦେଖନ୍ତୁ, ଆଉ ଦିନଟି ସାରା ପୁରା ବର୍ଷା ଲାଗି ରହିଛି। ସେଥିପାଇଁ ଚୁଟକି ମାମା ଆଜି କହିଲେ ମୁଁ ମ୍ୟାଗି ହିଁ ଖାଇବି। ଥଣ୍ଡା ଧରିଦେବ ବୋଲି ମୋତେ ଟିକେ ଡର ଲାଗୁଛି, କାହିଁକିନା ବର୍ଷାରେ ଓଦା ହେଇକିରି ସେ ଆସିଥିଲା। ତ ଏବେ ଟ୍ୟୁସନ୍ ପଳେଇଛି। ଓହୋ, ଉତୁପାତ ଉତୁପାତ। କିଏ ସୁସାର? ଓହୋ, କାହିଁ ଏମିତି ହଉଛ ଚୁଟିକି? ଦୁଷ୍ଟ ତାହେଲେ ଝିଅ। ଲାଇଟ୍ ପଳେଇବାକୁ ଏରା ପିଲାନା ଦୁଷ୍ଟ କାମ। ଟ୍ୟୁସନରୁ ଆଇଲେ ତ ତ୍ରିଖାଳ। ଏଇ ଦିଦି ପରା ବଡ଼ ଆନୁ ନାତ ମାରିବାର।
ମାଷ୍ଟର ପାଠ ପଢୁଛି ତତେ।
ଗୁରୁମା ବାଡ଼େଇବେ। ଏ କାହିଁ ଗୀତ ଗାଇଲୁ ଚୁଟିକି?
ତୁ କାଣା?
ସିଲାସିଲି ଟିକେ ସରିଲା, ତାପରେ ଆମେ ବସି ପଡ଼ିଲୁ ରାତିରେ ଖାଇବାକୁ। ଆଉ ବର୍ଷା ଯୋଗୁଁ ଲାଇଟ୍ ନାହିଁ, ଆଉ ଆମେ ସବୁ ବସିକି ଏକାଠି ବସିକି ଖାଇ ପକେଇଲୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।